ତେବେ ଆଜି ଅଯୋଧ୍ୟାରେ ଶ୍ରୀରାମ ଦରବାରରେ ହେବ ପ୍ରାଣପ୍ରତିଷ୍ଠା। ଶ୍ରୀରାମଙ୍କ ଦରବାର ସହିତ 7 ଉପମନ୍ଦିରର ପ୍ରାଣପ୍ରତିଷ୍ଠା ମଧ୍ୟ କରାଯିବ। ତେବେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସେଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଇଏ ପ୍ରଥମ ଝଲକ ଆପଣମାନେ ଦେଖୁଛନ୍ତି। ଆଜି ରାମ ଦରବାରର ପ୍ରାଣ ପ୍ରତିଷ୍ଠା ରହିଛି। ଏହା ସହିତ 7 ଉପମନ୍ଦିରର ମଧ୍ୟ ଆଜି ପ୍ରାଣ ପ୍ରତିଷ୍ଠା କରାଯିବ। ଇଏ ହେଉଛନ୍ତି ରାମ ଦରବାରର ପ୍ରଥମ ଝଲକ ଆପଣମାନେ ଦେଖୁଛନ୍ତି ସିଧାସଳଖ। ମୁଖ୍ୟ ଅତିଥି ରୂପରେ ସେଠାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ ମଧ୍ୟ ବର୍ତ୍ତମାନ ପୂଜାରେ ସେଠାରେ ସାମିଲ ହୋଇଛନ୍ତି। ମନ୍ତ୍ର ଉଚ୍ଚାରଣରେ ପୁରାପୁରି ପରିବେଶ ବର୍ତ୍ତମାନ ପ୍ରକମ୍ପିତ ହେଉଛନ୍ତି। ଆପଣମାନେ ଇଏ ପ୍ରଥମ ଝଲକ ଦେଖୁଛନ୍ତି, ଯେଉଁଠାରେ କି ଶ୍ରୀରାମଙ୍କ ଦରବାରର ଏ ଚିତ୍ର, ଯେଉଁଠାରେ କି ମାତା ସୀତା ଅଛନ୍ତି, ଭାଇ ଲକ୍ଷ୍ମଣ ଅଛନ୍ତି, ପ୍ରଭୁ ହନୁମାନ ବି ସେଠାରେ ଉପସ୍ଥିତ ରହିଛନ୍ତି। ତେବେ ମୁଖ୍ୟ ଅତିଥି ଭାବରେ ଆଜି ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜି ଯାହା ସମୟ ରହିଥିଲା, ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସେହି ସମୟରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, अपडेट ଦେବା ପାଇଁ ଆମ ସହିତ ଅଯୋଧ୍ୟାରୁ ସିଧାସଳଖ ମଧ୍ୟ ଆମ ପ୍ରତିନିଧି ଅରବିନ୍ଦ ଗୁପ୍ତା ଆମ ସହିତ ଯୋଡ଼ି ହୋଇଛନ୍ତି। गुप्ता जी, अभी हम देख पा रहे हैं, अभी जो राम दरबार है अभी उनका प्राण प्रतिष्ठा किया जा रहा है। ये पहला जो झलक है हम लोग देख पा रहे हैं। मुख्यमंत्री योगी आदित्यनाथ भी वहां पे पहुंचे। पूरा परिवेश आप कैसे देख रहे हैं वहां पे?
जी बिल्कुल, यूपी के सीएम योगी आदित्यनाथ इस राम दरबार के प्राण प्रतिष्ठा कार्यक्रम में पहुंचे हुए हैं और पूरी तरह से अगर कहा जाए तो ये जो प्राण प्रतिष्ठा भगवान रामलला का हुआ था उसमें पीएम मोदी सहित तमाम देश के गणमान्य लोग शामिल हुए थे, लेकिन इस प्राण प्रतिष्ठा में जो है यूपी के सीएम शामिल हो रहे हैं और जो नाम साधु संत साथ ही ट्रस्ट के जो सदस्य हैं वो इसमें शामिल हुए हैं।
और कितने समय तक ये पूजा अर्चना जारी रहेगा गुप्ता जी?
पूजा अर्चना का जो एक मुहूर्त होता है, जैसे कि महामंत्री जो महासचिव हैं ट्रस्ट के श्री चंपत राय जी, उन्होंने बताया है कि ये कार्यक्रम जो है 11 बजे से शुरू हो जाएगा। पूरे विधि विधान के साथ में जो उसका मुहूर्त है उतनी देर में ही संपन्न कर दिया जाएगा।
ओके, बहुत बहुत धन्यवाद गुप्ता जी आपके तमाम जानकारी के लिए। ଏବେ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଯୋଉ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ସେଇ ମୁହୂର୍ତ୍ତ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ସମୟ ଗୋଟେ ଛୋଟିଆ।